ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାତୀୟ ସହରାଞ୍ଚଳ ମିଶନ ଯୋଜନାରେ ବାଲେଶ୍ୱର ସହରର ଶୋଭାରାମପୁରଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଉଦ୍ଘାଟନ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରୁ ନିର୍ମିତ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ବିଭାଗମାନ ଖୋଲାଯାଇଛି। ଫଳରେ ଶୋଭାରାମପୁର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକ ବହୁ ସୁବିଧା ପାଇପାରିବେ। ଏହାସହ ଆଗାମୀ ଦିନରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଏହିଭଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି ବୋଲି ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି।
ଜାତୀୟ ମିଶନରେ କେନ୍ଦ୍ର ସରକାରର ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରାଥମିକତା ଦେଇଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି, ଘର, ଏ ସ୍ୱାସ୍ଥ୍ୟ ହେଉଛି ଆଜିକା ଦିନରେ ଭାରତବର୍ଷର ସହିତ ଓଡ଼ିଶାର ସବୁଠୁ ଆବଶ୍ୟକତା ଜିନିଷ। କାରଣ ମୁଁ ଏବେ ଏବେ ଏମ୍ସରୁ ଟ୍ରିଟମେଣ୍ଟ ହେଇକି ଆସିଛି, ସ୍ୱାସ୍ଥ୍ୟ ସେବାରେ କେତେ ଆବଶ୍ୟକତା ଅଛି। ତ ଯାହା ହଉ, ଏଭଳିଆ ଗୋଟେ ଯେ ଆଜି ଏଠି ଯେଉଁ ଆମେ ସମସ୍ତେ ମିଶିକି ତାକୁ ଯେଉଁ ଉଦ୍ଘାଟନ କରିଛୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ବିଶେଷତଃ ଗ୍ରାମବାସୀମାନଙ୍କୁ ସେମାନଙ୍କର ସହଯୋଗ ପାଇଁ, ଆମ କାର୍ଯ୍ୟକର୍ତ୍ତାଙ୍କୁ, ସିଡିଏମ୍ଓଙ୍କୁ, କଲେକ୍ଟରଙ୍କୁ, ଆଉ ବିଶେଷ କରି ହସ୍ପିଟାଲର ଡିପିଏମ୍କୁ କହୁଛି, ସେ ବିଚାରା ବହୁତ କଷ୍ଟ କରିକି ସବୁ କାମ କରିଛନ୍ତି। ତେଣୁ ଆଉ ଏଥିରେ ସ୍ୱାଗତ। ଏଥିରେ ଏଠି ସାଧାରଣ ଲୋକ, ମୋର ବହୁତ ଭାଇ ଭଉଣୀମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର, ଗରିବ ସମ୍ପ୍ରଦାୟର, ଏମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଏଠି ହେବ ଆଉ ଏଇଟା ଆମ ପାଇଁ ଲାଭଦାୟକ। ଏଇଟା ବାଲେଶ୍ୱର ସହର ପାଇଁ ଗୋଟେ ମାଇଲ ଖୁଣ୍ଟ ହେବ, ଏଇଟା ମୋର ବିଶ୍ୱାସ। କିନ୍ତୁ ସମସ୍ତଙ୍କୁ ନିବେଦନ କରିବି ଯେ ହସ୍ପିଟାଲ ପରିସରକୁ ସଫାସୁତୁରା ରଖିବେ ଆଉ ପ୍ଲାଷ୍ଟିକ୍ ମୁକ୍ତ ରଖିବେ, ଏ ଦୁଇଟାକୁ ଟିକେ ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଚେଷ୍ଟା କରୁଛୁ ବାଲେଶ୍ୱରରେ ଆହୁରି ବହୁ ଜାଗାରେ ଏମିତି ସବୁ ସ୍ୱାସ୍ଥ୍ୟ ସେବା ବସ୍ତି ଅଞ୍ଚଳରେ ଖୋଲିକି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାର।
ଏହି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହେବା ପରେ ସ୍ଥାନୀୟ ବାସିନ୍ଦା ସନ୍ତୋଷ ପ୍ରକାଶ କରିଛନ୍ତି। ଶୋଭାରାମପୁର, ବାଲିଆ, ଗୋଡ଼ିପଦା ସମେତ ଆଖପାଖ ଅଞ୍ଚଳର ବହୁ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଶୋଭାରାମପୁରଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା 3 କିଲୋମିଟର ଦୂର ହୋଇଥିବା ବେଳେ ହାତ ପାଆନ୍ତାରେ ସ୍ୱାସ୍ଥ୍ୟସେବା ମିଳିପାରିବ ବୋଲି ସ୍ଥାନୀୟ ଲୋକେ ଆଶା ପୋଷଣ କରିଛନ୍ତି।
ନା, ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳ ପାଇଁ, ବିଶେଷ କରି ମୋ ୱାର୍ଡ଼ ପାଇଁ, ୱାର୍ଡ଼ ନମ୍ବର 20 ପାଇଁ ଏଇଟା ଗୋଟେ ବହୁତ ଗର୍ବର ଦିନ। ବହୁତ ପରିଶ୍ରମ ପରେ ଏଠି ଏ ଜାଗାଟା ଆମକୁ ମିଳିପାରିଛି। ସେତେବେଳେ ପ୍ରଜ୍ଞା ମହାନ୍ତି ଯେତେବେଳେ ଥିଲା, ସେ ତାଙ୍କୁ ଧନ୍ୟବାଦ ଦେବା କଥା। ବହୁତ ବିରୋଧ ହେଉଥିଲା ଏ ଜାଗା ମିଳିବା ନେଇକି, ସେ ଯାହା ହଉ ଆସି ବହୁତ ସହଯୋଗ କଲେ। ସେତେବେଳର ତହସିଲଦାର, ଆମର ମ୍ୟୁନିସିପାଲିଟି ବହୁତ ଚେଷ୍ଟା କରି ଏ ଜାଗାଟା ଯାହା ହଉ ବାହାର କରାଗଲା। ବାହାର କରାଗଲା ପରେ ଏଠି ମେଡ଼ିକାଲଟା ହେବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ସେଥିରେ ତାଙ୍କର ଥିଲା ଯେ ହସ୍ପିଟାଲଟା ହସ୍ପିଟାଲରୁ 3 କିଲୋମିଟର ଦୂର ହେଇଥିବ, ରେଲୱେ ଲାଇନ୍ରୁ ବାହାରେ ହେଇଥିବ, ରେଲ ଲାଇନ୍ ଯେଉଁ ମେନ୍ ରେଲ ଲାଇନ୍ ତାଠାରୁ ବାହାରେ ହେଇଥିବ ଏବଂ ଜାଗା ସେମାନଙ୍କୁ 22 ଡିସମିଲ୍ ଜାଗା ଦରକାର ଥିଲା। ଆମକୁ 22 ଡିସମିଲ୍ ମିଳିଲା ନାହିଁ, 17 ଡିସମିଲ୍ ଉପରେ ସେମାନେ ରାଜି ହେଲେ ଯେ 17 ଡିସମିଲ୍ ଉପରେ ଆମେ ହସ୍ପିଟାଲ କରିବା। ଯାହା ହଉ, ଆଜି ବହୁତ ବଡ଼ ଗୋଟେ ଖୁସିର ଦିନ। କଲେକ୍ଟର ଆସି ଏହାକୁ ଉଦ୍ଘାଟନ କରିଯାଇଛନ୍ତି। ଆମେ କୌଣସି ବାଦ ବିବାଦ ଭିତରେ ଯାଉନାହୁଁ, ଯିବାକୁ ଚାହୁଁନାହୁଁ, କାରଣ ଏଠି ବିଶେଷ ବହୁତ ବସ୍ତି ଏରିଆର ଲୋକ ଅଛନ୍ତି ଏବଂ ପାଖରେ 8 10ଟା ଗାଁର ଲୋକ ଏଠି ୟା ଉପରେ ନିଶ୍ଚିତ ଭାବରେ ନିର୍ଭର କରିବେ। କାରଣ ହସ୍ପିଟାଲ ବହୁତ ଦୂର ହେଉଛି ଏବଂ ହସ୍ପିଟାଲରେ ଯାଇକି ଲାଇନ୍ ଲଗେଇ ଟିକଟ କାଟି ସେଠି ଦେଖିବା, ରୋଗ ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଖରେ ବହୁତ କଷ୍ଟ ହୋଇପଡ଼ୁଛି ନିଶ୍ଚିତ ଭାବରେ। ଆଉ ଏଠି ଆଖପାଖରେ ଯେଉଁମାନେ ରହିଲେ, ସେମାନେ ଆସିକି ଆରାମରେ, ସେମାନଙ୍କର ଘର ଲୋକ ଏଠି ପ୍ରାୟ ରୁହନ୍ତି ନାହିଁ, ସେମାନେ ସବୁ କାମକୁ ପଳେଇ ଯାଆନ୍ତି। ସେମାନଙ୍କର ସ୍ତ୍ରୀ ଛୁଆ ପିଲା ଆସିକି ଆରାମସେ ଏଠି ଟ୍ରିଟମେଣ୍ଟ ହେଇପାରିବେ। ସମସ୍ତେ ଆଖପାଖର ଲୋକ ବହୁତ ଦିନ ପଚାରୁଥିଲେ, ହସ୍ପିଟାଲଟା ହେଲାଣି, କାହିଁକି ଉଦ୍ଘାଟନ ହେଉନାହିଁ? ଯାହା ହଉ, ଆଜି ଉଦ୍ଘାଟନ ହେଇଯାଇଛି। ଡକ୍ଟର ଆସି ପହଞ୍ଚି ଯାଇଛନ୍ତି, ଡକ୍ଟର ତାଙ୍କ କାମ ଆରମ୍ଭ କରୁଛନ୍ତି।
ସେହିପରି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ମୁତାବକ ଡାକ୍ତର ଏବଂ ନର୍ସମାନେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବେ। ସମସ୍ତ ପ୍ରକାର ନିଦାନିକ ସେବା ମଧ୍ୟ ଏଠାରେ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନିଲ କୁମାର ସ କହିଛନ୍ତି।
ନାଇଁ, ଆଜି ଆରମ୍ଭ ହେଇଛି ଏଠି। ଆଉ ଏଠି ସବୁ ପ୍ରକାର ରୋଗୀମାନଙ୍କର ସେବା ପାଇଁକି ପ୍ରାଥମିକ ଚିକିତ୍ସା, ଅନ୍ୟାନ୍ୟ ଚିକିତ୍ସା, ପରୀକ୍ଷା ନିରୀକ୍ଷା ଏଠି ଉପଲବ୍ଧ ହେବ। ଆଜି ଅନୁକୂଳ ହେଇଛି। ୟା ପରେ ଆଉ ଷ୍ଟାଫ୍ ଆସିକି ଯୋଗ କଲା ପରେ ବେସିକ୍ ଜିନିଷ ଗୁଡ଼ାକ ସମସ୍ତ ଚିକିତ୍ସା ଏଠି ଉପଲବ୍ଧ ହେବ। ଡକ୍ଟର ତ ପରମାନେଣ୍ଟ ଏଠି ବର୍ତ୍ତମାନ ଜଣେ ପୋଷ୍ଟ ମୁଁ ଜଏନ୍ କରିଛି, ଜଣେ ପୋଷ୍ଟ ହିଁ ସବୁବେଳେ ରହିବେ। ବାକି ଅନ୍ୟ ସମୟରେ ସ୍ପେଶାଲି ସେବାମାନଙ୍କ ଭିତରୁ ଶିଶୁ ବିଭାଗ ଆଉ ସ୍ତ୍ରୀ ରୋଗ ବିଭାଗ, ମେଡ଼ିସିନ ବିଭାଗ, ଏଇ ସ୍ପେଶାଲିଷ୍ଟ ମାନେ ସପ୍ତାହକୁ ଥରେ ଥରେ ଆସି ଦେଖିବାର ବ୍ୟବସ୍ଥା ରହିବ। ନାଇଁ, ତାପରେ ପ୍ରୋଭିଜନ୍ ବି ରହିଛି, ଦାନ୍ତ ରୋଗ ପାଇଁକି ବି ଆସିପାରନ୍ତି। ହଁ, ପେଥୋଲୋଜିରେ ଜଣେ ପ୍ୟାଥୋଲୋଜିଷ୍ଟ ଆମର ଯେଉଁ ଟେକ୍ନିସିଆନ୍, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟିଂ ହେଲା ପରେ ବେସିକ୍ ଜିନିଷ ପରୀକ୍ଷା ଗୁଡ଼ାକ ହେଇପାରିବ। ତଥା ବ୍ଲଡ଼ ସୁଗାର କହନ୍ତୁ, DC, haemoglobin DC, ଯେତିକି ବେସିକ୍ ଜିନିଷ ଗୁଡ଼ାକ ଏଠି ପରୀକ୍ଷା ହେଇପାରିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।